ଏବେ ଆମର ଗାଡ଼ି ଯାଇପାରିବନି ଏଇ ରୋଡଟା। ଏଇ ରୋଡରୁ 100-200 ମିଟର ଭିତରେ ଗଲେ ଆମକୁ କୁନ୍ଥେଇ ବରଗଛ ପଡ଼ିବ।
ସେଇ କଣ ଗୋଟେ ଗଛ ଦୋହଲୁଛି ଦେଖିବ କି? ସେଇ ନାତି।
ହ୍ୟାଲୋ ସାଙ୍ଗମାନେ, welcome to ଭାଗି ଭାଇ ବ୍ଲଗ୍ସ, ଆପଣଙ୍କୁ ଫାଇନାଲ ସ୍ୱାଗତ। ଆଉ ଆମେ ଆସି ପହଞ୍ଚି ଯାଇଛୁ। ଆମ ସବସ୍କ୍ରାଇବର ମାନେ ଆମକୁ ଜଣେଇଥିଲେ ଯେ ଗୋଟେ କୁନ୍ଥେଇ ବରଗଛ ବୋଲି ଏଇ ଅଞ୍ଚଳରେ ଅଛି। ଆମେ ସେଇ ଜାଗାକୁ ଯାଉଛୁ। ଆଉ ଆମ ପାଖରେ ଦେଖ ସୁନ ଭାଇ, ଏଇଠି ପଛଆଡେ ବସିଛନ୍ତି ଗୁଗୁଲ ଭାଇ, ବଣ୍ଟି ଭାଇ ଆଉ ଲିପୁନ ଭାଇ ଆଉ ଜେଜେ। ହେଲା, ଜେଜେକୁ ଆଣିବାର ମୂଳ କାରଣ କାହିଁକିନା ଜେଜେର ହଉଛି ଭୂତ କଳା ଅଛି, କେବଳ ଜେଜେ ହିଁ ଭୂତକୁ ଦେଖିପାରିବେ। ଆମକୁ ତ ସେମିତି କିଛି ଲକ୍ଷଣ ନାହିଁ, କିନ୍ତୁ ଜେଜେକୁ ଆଣିବାର ମେନ୍ କାରଣ ହଉଛି ଜେଜେ ଦେହରେ ଭୂତ ଲାଗନ୍ତି ଆଉ ଭୂତ ବି ଦେଖା ଦିଅନ୍ତି। ଆଜି ଆପଣ ମାନଙ୍କୁ ସେଇ ଜାଗାକୁ ନେଇଯିବୁ, ସେଇ ଜାଗାରେ ଆପଣ ଟୋଟାଲ କେମିତି କଣ ଭୂତ ଦେଖେଇବୁ। ସାଙ୍ଗମାନେ, ଆମେ ଏବେ ଅନୁସନ୍ଧାନ ପାଇଁ ଯାଉଛୁ ଏବେ ସେ ଗଛ ପାଖକୁ। ଆରେ କଣ କଣ ସାଙ୍ଗମାନେ, ଯିବା ନା ଯିବାନି? ସାଙ୍ଗମାନେ, ସବସ୍କ୍ରାଇବର ମାନେ ଆମକୁ ଜଣେଇଥିଲେ ଯେ
ରହସ୍ୟ ଜାଣିବାକୁ ଚାହୁଁଛୁ।
ଦେଖିପାରୁଥିବେ, ଭୟାନକ ଜଙ୍ଗଲ ଦେଇ ଯିବାକୁ ପଡିବ ସେ ଗଛ ପାଖକୁ।
ମଉସା ଆମକୁ କହିବେ କୋଉଠି କଣ ଦେଖାଗଲା।
କେବଳ ମଉସାକୁ ଆଣିବାର ମୁଖ୍ୟ କାରଣ ହଉଛି ମଉସା ଦେହରେ ଭୂତ ଲାଗିବା, ଭୂତ ଦେଖା ଦିଅନ୍ତି। ଜେଜେ, ଦେଖିପାରୁଥିବେ ଗୋଟେ ଭୟାନକ। ଏଇଠି ଦେଖ, ଆସିଗଲା, ଆସିଗଲା, ଆସିଗଲା।
ଆସିଗଲା, ଦେଖ।
ସିମ୍ବଲ, ସିମ୍ବଲ।
ଆସିଗଲା।
ହଁ, ଖାଇଗଲା ଭଳିଆ ଆଉଛି। ବୋପାଲୋ।
ଆସିଲା।
କଣ ଇଏ? ଉଠା, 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 ଉଠା। ଚାଲ, ଚାଲ, ଚାଲ।
ସେ ଯାହା ଗାଁରେ କହୁଥିଲେ ପ୍ରକୃତ ମିଛରେ ମିଛରେ ହଉ ହଉ ସତରେ ହେଇଛି, ସେ ସତ ଠିକ।
ପ୍ରକୃତ, ହଁ। ଆଉ ଭୟ ଲାଗିଲେ କି ଏମିତି? ଜେଜେ, ଜେଜେ, ଆମକୁ ଦେଖାଦେଲାଣି ସେ ଭୟାନକ। ଏଇଟା ବଧିଆ ବଧିଆଟା। ହଁ କରି ଆମେ ଯୁଆଡେ ଯାଉଛୁ ଇଏ ଆମକୁ ଦେଖା ଦଉଛି। କଣ ସିମ୍ବଲ ଦଉଛି ରେ? ଏ କାଚ ଦିଅ, କାଚ ଦିଅ, କାଚ ଦିଅ, କାଚ କାଚ। ଆଗକୁ, ଆଗକୁ, ଆଗକୁ। ଚାଲ, ପଳା ଏଠୁ, ଆଗକୁ ଚାଲ ରେ, ଏଠୁ ଆଗକୁ ଚାଲ।
ଚାଲ।
ସେ ବାରମ୍ବାର ଆମକୁ ଦି ଚାରି ଥର ଦେଖାଦେଲେ। ରୋଡ ଚାଲ, ରୋଡ ଚାଲ।
ଚାଲ ଚାଲ।
ଜେଜେ, ଜେଜେ ବଇଛନ୍ତି। ଆପଣ ମାନଙ୍କୁ ଆଜି କୁନ୍ଥେଇ ବରଗଛର ରହସ୍ୟ ନିହାତି ଦେବେ ଆପଣ ଦଖେଇବୁ। ଏଇଟା କଣ? ସେ କଣ କଲା?
କଣ କଲା ସେଠି?
କଣ କଲା?
ହେଡ ମାରିଲା, ହେଡ।
ନାଇଁ ଆରେ ଭାଇ, ରୋଡ ତ ଗାଡି ଆଉ ଯାଇପାରିବନି।
ଗାଡି
ଏଇଠୁ କଣ ଗାଡି ଆଉ ଭିତରୁ ଯାଇପାରିବନି କି?
ଚାଲି ଚାଲି ଯିବାକୁ।
ଆଁ, ଗାଡି ଥୋଇକି ଯିବାକୁ ପଡିବ ନୁହଁ? ଦେଖିପାରୁଥିବେ ଦର୍ଶକ, ଦେଖିପାରୁଥିବେ, ଏଇଠୁ ହଉଛି ରାସ୍ତା ଶେଷ। ଏଇଟା ଲାଷ୍ଟ ରୋଡ। ଏପଟକୁ ଦେଖ, ଆମର ଗାଡି ଆଉ ଯିବା ପାଇଁ କୁଆଡେ ବାଟ ନାହିଁ। ଆମେ ଏଇଠୁ ଆମକୁ ଚାଲିବାକୁ ପଡିବ। କଣ କହୁଛ, ଚାଲିବା? ଆଁ?
ସେ ଭରସା ରହସ୍ୟ ଜାଣିବାକୁ ହେଲେ ଆମକୁ ଚାଲିକି ଯିବାକୁ।
ଚାଲିକି ଯିବାକୁ ପଡିବ ନା? ହଉ, ଗାଡ଼ିଟା ଆମେ ଏଇଠି ଥୋଇଦବା।
ସାଇଡ ମାରିଦିଅନ୍ତୁ।
ସାଇଡଟା କରିଦେବି। ମୁଣ୍ଡରେ ଅଛି।
କଣ ସେ କଣ ଏ କଣ ଦେଖ।
ଗାଡି ବାହାର।
ସେ ପୁରା ମୁଣ୍ଡରେ ଦେଖ।
ଟିକେ ଆଗକୁ ଚାଲ, ଟିକେ ଆଗକୁ।
ଜୁମ୍ କର। ଏବେ ଆମେ କୁନ୍ଥେଇ ବରଗଛ ଯୋଉ ଯିବାକୁ ପଡିବ ଆମ ଜଙ୍ଗଲ ଦେଇ ସାଙ୍ଗମାନେ, ଆମ ଜଙ୍ଗଲ ଦେଇ ଯିବା ପାଇଁ ପଡିବ ସେ ଭିତର। ଏଇଠି ତ ରାସ୍ତା ଶେଷ ହେଲା। ଆସ ଏ ସମସ୍ତେ ଏକଜୁଟ ହୁଅ। ଏବେ ଆମେ ପହଞ୍ଚିଗଲୁ।
କିଏ କିଏ ଗୋଟେ କଣ ଦଉଛି? ସେଇ ଗୋଟେ ଦଉଛି, ସେଇ ଗୋଟେ କଣ ଦଉଛି।
ଏ କଣ କଣ କୋଉଠି? ଆରେ ହଁ, କଣ ଆଇଲା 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 ଏଇଠି ହେଲା। ଆରେ କଣ ଥିଲା ଗୋଟେ ଏଠି? ଏ ଆସ, ଏ ଆସ ଆସ ଏ।
ଗାଡି ପାଖକୁ ପଳା, ଗାଡି ପାଖକୁ।
କାଇଁ ଏଇଠି ଥିଲା ବୋଧେ। କାଇଁ କାଇଁ?
ମୋ ଇଏଟା ଫୋନ
ରୁଟ ଏବେ ଆମର ଗାଡି ଯାଇପାରିବନି। ଏଇ ରୋଡଟା, ଏଇ ରୋଡରୁ 100-200 ମିଟର ଭିତରେ ଗଲେ ଆମକୁ କୁନ୍ଥେଇ ବରଗଛ ପଡିବ।
କୁନ୍ଥେଇ ବରଗଛ ପଡିବ।
ହେଲା, ସେଇ କୁନ୍ଥେଇ ବରଗଛ ଦେଖିବାକୁ ଆମେ ଯାଉଛୁ ଏବେ। ଆସ ଯିବା। ସବୁ କଣ ହବନି, ଚାଲ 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 ଚାଲ। ଏଇ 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 ସେ ଟର୍ଚ କଣ, ଟର୍ଚ କଣ, ଟର୍ଚ ଟର୍ଚ କଣ, ଟର୍ଚ ନେ, ଟର୍ଚ ଜେଜେ। ଆଜି ତ ଗୋଟେ ଏମିତି ଭୟାନକ ଜାଗା ପାଖକୁ ଯାଉଛୁ।
ଯାହା ଦେଖିବ କହିବ। ଯଦି ଲାଗେ ବି ହେଲା, ସେଇ ଅନୁସାରେ ମୁଁ
ଏଇ ଦେଖି ଧର, ଦେଖି ଧର। ଦର୍ଶକ ବନ୍ଧୁ, ଆମେ ଏବେ ସେ ଗଛ ପାଖରେ ଆସି ପହଞ୍ଚି ଯାଇଛୁ ଆଉ ସେ ଗଛ ଠାରୁ 20 ମିଟର ଦୂରରେ ଆସି ଆମେ ଏଇ ଜାଗାରେ ବସିଛୁ। ଦର୍ଶକ ବନ୍ଧୁ, ଏବେ ଆମେ 10 ମିଟର ଦୂରରେ କ୍ୟାମେରାଟାକୁ ଥୋଇ ଦେଇ ଆସିବା, ଜୁମ୍ କରିକି ଦେଖିବା ସେ ଗଛ ପାଖରେ କୋଉ ସାଉଣ୍ଡ ହଉଛି। କଣ କହୁଛ?
ଚାଲନ୍ତୁ, ଖୁଲାସା କରିଦବା ଆଜି।
ହଁ, ଖୁଲାସା କରିଦେବା। ପ୍ରକୃତରେ ଆମେ ତ ଏଠି ଆସିକି 20 ମିଟର ଦୂରରେ ବସିଛେ, ସେଠାରେ ସେ ଗଛ ପାଖରେ କ୍ୟାମେରାଟାକୁ ଜୁମ୍ କରି ଥୋଇ ନେଇ ଆସିବା। କଣ ପ୍ରକୃତରେ ଏଇଟା କୁନ୍ଥେଇ ବରଗଛ ରହସ୍ୟଟା କଣ? କଣ କହୁଛ ଦର୍ଶକ ବନ୍ଧୁ? ପୁରା ଏଇଟା ଆପଣଙ୍କୁ ଆଜି ନିରାଟ ପୁରା ସତ୍ୟତା ନିହାତି ଆପଣଙ୍କୁ ରଖେଇବ ଆଜି। ଚାଲ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଏଇଠୁ ଆଉ 200-400 ମିଟର ଭିତରେ ଆମର ସେ ବରଗଛଟା ପଡ଼ିବ। ଆଉ ଆମେ ଏବେ ସମସ୍ତେ ଏକଜୁଟ ହେଇ ଯାଉଛୁ ସେ ବରଗଛ ସନ୍ଧାନ କରିବା ପାଇଁ, ଯୋଉ ବରଗଛ କୁନ୍ଥାଏ ହେଲା। ଏଇ ସମସ୍ତେ ଏକଜୁଟ।
କୁନ୍ଥେଇ ବରଗଛ ଆମେ
ଏ ଟର୍ଚ, ଟର୍ଚ। କାଇଁ କାଇଁ? Sound sound sound. କୁନ୍ଥେଇ ବରଗଛ। ଏ ଏ ସେ ଚୁପ୍ ଚୁପ୍ ଚୁପ୍, ଟିକେ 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 ଟିକେ।
ସେ ସାଉଣ୍ଡଟା ହେଇଛି ତ ଭଲ, ସେ ରିଆକ୍ସନଟା ଭଲ ଶୁଣିଥିଲ ହେଲା।
ଏଇ ଝାଉଁ, ଏଇ ଝାଉଁ, ଏଇ। ଦର୍ଶକ ବନ୍ଧୁ, ଆମ ସବସ୍କ୍ରାଇବର ମାନଙ୍କ ଅନୁରୋଧ କ୍ରମେ ଆମେ ଆସିକି ପହଞ୍ଚିଥିଲୁ କୁନ୍ଥେଇ ବରଗଛ ପାଖରେ। କୁନ୍ଥେଇ ବରଗଛ ପାଖରେ ଆମକୁ ମାନେ କହିଥିଲେ ଯେ ସେମାନଙ୍କର ଏଠି କଣ କୁନ୍ଥଉଛି, ମାନେ କୁନ୍ଥେଇ ପ୍ରତ୍ୟେକ ବରଗଛ ଦେଖିଥିବେ, କିନ୍ତୁ ଏ ବରଗଛଟି କିନ୍ତୁ ଏଠି ସାଉଣ୍ଡ ହୁଏ, ମାନେ କୁନ୍ଥାଏ ସବୁବେଳେ। ଆମେ ତ ଆମେ ସେଠି 10 ମିଟର ଦୂରରେ ମାନେ ବରଗଛ ପାଖରେ ଆମ କ୍ୟାମେରାଟାକୁ ଆମେ ସେଠି ରେକର୍ଡ କରିଦେଇ ଆସିଥିଲୁ, ମାନେ ଥୋଇ ଦେଇ ଆସିଥିଲୁ। ସେଇ ଜାଗାରେ କଣ ରେକର୍ଡ ହେଇଛି ସେଟା ଆମେ କହିବୁନୁ, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଙ୍ଗମାନେ, କାଲି ପୁଣି ଭେଟ ହବ କୋଉଠି? ମାଲିକ, ଜୟ ଜଗା।